ଆରେ ସାଙ୍ଗମାନେ, ସଖୀ ଚରଣ, ଆରେ ସଖୀ ବିଜୁଳି, ସଖୀ କବିତା ଲୋ, ଆରେ ସଖୀ ନବିତା, ଆରେ ତମେ ମାନେ ସମସ୍ତେ କେମିତି ଅଛ?
ଆରେ ବୋଲା, ଆମେ ତ ସମସ୍ତେ ଭଲରେ ଅଛୁ ଲୋ।
ସତରେ କଣ?
କହିପାରି ପକିଲୋ, ତୁମେ କେମିତି ଅଛ?
ଆରେ ସାଙ୍ଗମାନେ, ଆରେ ମୁଁ ମଧ୍ୟ ବେଶ ଭଲରେ ଅଛି, କିନ୍ତୁ ଏଇ ସଙ୍ଗାତି ସତରେ ଆଜି ନା କାହିଁକି ତମେ ମାନେ ଭାରି ସୁନ୍ଦରୀ ଦେଖାଯାଉଛ ମା।
ସାଙ୍ଗ। ହ୍ୟାଲୋ ସାଙ୍ଗ।
ହଁ ବାବା।
ତୁମେ ବି ତ ଆଜି ଭାରି ସୁନ୍ଦର ଦେଖାଯାଉଛ ଲୋ।
ସତରେ କଣ?
ସେ ଜହ୍ନ ଠାରୁ ବି ଭାରି ସୁନ୍ଦର ଲୋ।
ଆରେ ସାଙ୍ଗମାନେ, ସେଇ ଆକାଶରେ ପୁନେଇ ଜହ୍ନକୁ ଦେଖିପାରୁଛ ନା?
ହ୍ୟାଲୋ। ହ୍ୟାଲୋ।
ଆରେ ସାଙ୍ଗ, ସେଇ ଆକାଶରେ ଜହ୍ନ ହଉଛି ମୁଁ ଲୋ ମୁଁ। ଆଉ ତା ପାଖରେ ଅଛନ୍ତି ସେଇ ତାରା ଗୁଡ଼ାକୁ ଦେଖିପାରୁଛ ନା? ଏଇ ସାଙ୍ଗମାନେ, ସେଇ ତାରା ମାନେ ହଉଛନ୍ତି ତମେ ମାନେ, ତମେ ମାନେ।
ସତେ କିଲୋ?
ଆରେ ସାଙ୍ଗମାନେ, ଆରେ ମୁଁ କଣ ସେଇ ଆକାଶରେ ଜହ୍ନ ହେଲେ ତମେ ମାନେ ତାରା ହେଇପାରିବନି?
ଏ ବୋଲା। ହ୍ୟାଲୋ।
ହେଲେ ଏ ସାଙ୍ଗ, ଆଉ ଗୋଟେ କଥା ଜାଣିଛ? ଜହ୍ନରୁ ପାଇଛି ସୌନ୍ଦର୍ଯ୍ୟ ଯୋଜନା, ଫୁଲ।
ମହକି ବାସନା। ହଁ ବାବା, ଜହ୍ନରୁ ପାଇଛି ସୌନ୍ଦର୍ଯ୍ୟ ଯୋଜନା, ଫୁଲରେ ମହକି ବାସନା। ସୁନ୍ଦରୀ ଉପରେ ଅନନ୍ୟ ସୁନ୍ଦରୀ, କୋଉଠି ନାହିଁ ମୋ ତୁଳନା। ଆରେ ଏ ସାଙ୍ଗମାନେ, ସତରେ ବାବା, ମନଟା ଭାରି କିଛି ଗାଇବା ଆଉ ନାଚିବା ପାଇଁ ଭାରି ଇଚ୍ଛା ହେଉଛି।
ସତେ କିଲୋ?
ଆଉ ତମେ ମାନେ କଣ ମନ ଧ୍ୟାନ ଦେଇ ଶୁଣିବ?
ହ୍ୟାଲୋ, ହଁ।
ଏ ସଖୀ ମାନେ, ଶୁଣ ତାହେଲେ। ସଖିଲା ସଖୀ ସହଚରୀ, ସାଙ୍ଗେ ସୁକୁମାରୀ। ଏ ସାଙ୍ଗମାନେ, ଛମ୍ ଛମ୍ ପାଦ ପାଉଁଜି ଶୁଣୁଛ ନା? ବାଜେ ଧୀରେ ଧୀରେ। ଏ ସାଙ୍ଗ, ସଖୀ ସହଚରୀ ସାଙ୍ଗେ ସୁକୁମାରୀ, ଛମ୍ ଛମ୍ ପାଦ ପାଉଁଜି ବାଜେ ଧୀରେ ଧୀରେ। ଶୁଭେ ନବ ଯୌବନୀ ନାମ ପ୍ରିୟଦର୍ଶିନୀ, ଧୀରେ ଧୀରେ ଗହଣି ଆସି ନନ୍ଦିନୀ, ଧୀରେ ଧୀରେ ଗହଣି ଆସି ନନ୍ଦିନୀ। ସଖୀ ସହଚରୀ ସାଙ୍ଗେ ସୁକୁମାରୀ, ଛମ୍ ଛମ୍ ପାଦ ପାଉଁଜି ବାଜେ ଧୀରେ ଧୀରେ। ଶୁଭେ ନବ ଯୌବନୀ ନାମ ପ୍ରିୟଦର୍ଶିନୀ, ଧୀରେ ଧୀରେ ଗହଣି ଆସି ନନ୍ଦିନୀ, ଧୀରେ ଧୀରେ ଗହଣି ଆସି ନନ୍ଦିନୀ। ଏ ସାଙ୍ଗମାନେ, ଆଉ ଜାଣିଛ, ସନାତନ ପିତାମହରି ମୋ ମାତା ଅଟନ୍ତି ସୁପ୍ରଭା। ସନାତନ ପିତାମହରି ମୋ ମାତା ଅଟନ୍ତି ସୁପ୍ରଭା। ଅଡ଼ିଆଳ ମୁଁ ସୁକୁମାରୀ, ମୁଁ ଅଟେ ତାଙ୍କରି ବନିତା। ରୂପରେ ଗୁଣରେ ମୁଁ ପରିପୂର୍ଣ୍ଣ, ଜ୍ଞାନ ବିଜ୍ଞାନରେ ଅଟେ ଧନବାନ। ରୂପରେ ଗୁଣରେ ମୁଁ ପରିପୂର୍ଣ୍ଣ, ଜ୍ଞାନ ବିଜ୍ଞାନରେ ଅଟେ ଧନବାନ। ଜୟନ୍ତୀ ନଗରେ ଘର ସେ ଗ୍ରାମର ନନ୍ଦିନୀ, ଧୀରେ ଧୀରେ ଗହଣି ଆସେ ନନ୍ଦିନୀ, ଧୀରେ ଧୀରେ ଗହଣି ଆସେ ନନ୍ଦିନୀ।
ବାବା, ଏଇ ମୁଁ କଣ ଏମିତି କହୁଥିବି ଆଉ ତମେ ମାନେ ଶୁଣୁଥିବ?
ଆଲେ।
ଏ ସାଙ୍ଗମାନେ, ଆଉ ତମମାନେ କଣ କିଛି କହିବନି?
ଆଲେ ଏ ସାଙ୍ଗ।
ହଁ ସାଙ୍ଗ।
କହିବୁଲୋ?
ଆରେ କୁହ ନା।
ଏ ସାଙ୍ଗ, ଆମେ ଯାହା କିଛି କହିଲେ ଆମ କଥା ଶୁଣିକି ରାଗିବ ନାହିଁ ତ ଲୋ?
ନା ନା, ମୁଁ ଜମା ରାଗିବିନି।
ଏ ସତରେ କଣ?
ତମେ ଥରଟେ କହିକି ଦେଖ।
ତାହେଲେ ଏ ସାଙ୍ଗ, ଯାହା କିଛି ମୁଁ ମନ ଖୋଲିକି କହିଦେଇଛି, ତ ମନ ଦେଇକି ଶୁଣି ନିଅ ମା।
ହଉ, ଠିକ ଅଛି ବାବା।
ତାହେଲେ ଶୁଣଲୋ। ଏ ଛାନି ଝୁକା ଫୁଲ ଭରି ବାସି କିଆ କରି, ଛାନି ଝୁକା ଫୁଲ ଭରି ବାସି କିଆ କରି, ତୁମର ବିହା ଦିନେ ଦେମୁ ସୁନା 2 ଭରି।
ଆରେ ସାଙ୍ଗମାନେ, ଆରେ ସତରେ ତମର ପୁରାପୁରି ପାଗଳି ସାରିଛ।
ମା।
ଆରେ କଣ କହୁଛ, ମୁଁ ଜମାରୁ ବୁଝିପାରୁନି।
ସାଙ୍ଗ।
ହଁ ସାଙ୍ଗ।
ଆଲେ।
ହଁ।
ତୁମକୁ ଟିକେ ବୁଝେଇ କହିବା ପଡ଼ିବ ନାଇଁ ଲୋ?
ହଁ ବାବା।
ତାହେଲେ ଠିକ ଅଛି, ମନ ଦେଇକି ଶୁଣା ହେଲା।
ହଉ, ଠିକ ଅଛି।
ଏ ସୁଲଭ ଏସି ଯିବ ଜାଙ୍ଗିରି ଏ ମଣି ମକର, ସୁଲଭ ଏସି ଯିବ ଜାଙ୍ଗିରି ଏ ମଣି ମକର, ଏକଲା ଏକଲା ତୁମେ ସଜେ ଖୁଜୁଛ ନୂଆ ବର।
ଆରେ ସାଙ୍ଗମାନେ, ସତରେ ମତେ ଯାହା ଲାଗୁଛି ତମର ପୁରାପୁରି ପାଗଳି ସାରିଛ।
ସତେ କି ଲୋ?
ଇଆଡ଼େ ସିଆଡ଼େ କଣ କଥା ବନେଇ କହୁଛ, ମୁଁ ଜମାରୁ ବୁଝିପାରୁନି।
ସତରେ ବୁଝିପାରୁନ?
ହଁ ସାଙ୍ଗ।
ଜାଣି ଜାଣି ଅଜଣା ହଉଛ ଲୋ।
ଆରେ ବାବା, ପ୍ରକୃତିରେ କଥା କଣ କହିଲ?
ତାହେଲେ ଏ ଅପା, ଏଥର ମନ ଦେଇକି ଶୁଣି ନିଅ ମା।
ହଉ, ଠିକ ଅଛି।
ଠିକ ଅଛି ଲୋ। ଏ କେତେ ସଜେଇ, ଏ କେତେ ସଜେଇ
ହେଉଛ ଅପା, କଥା ତୁମର ଜଣା ଗଲାନ।
ସତରେ?
ଏ ବୁଡ଼ି ବୁଡ଼ି କାଏ ପାନ ପିଉଛ, କଥା ତୁମର ଜାଣି ଗଲୁ ନା।
ଆଲେ ସାଙ୍ଗମାନେ, ସତରେ ମୁଁ ଶୁଣୁଛି ବୋଲି ତମେ ଯାହା ପାଟିରେ କହି ଚାଲିଛ। ଦେଖ, ଏମିତି କହିବ ନା, ମୁଁ ତମ ମାନଙ୍କ ସହିତ ଜମାରୁ କଥା ହେବିନି।
ହ୍ୟାଲୋ। ଏ ସାଙ୍ଗ।
ହଁ ସାଙ୍ଗ।
ସାଙ୍ଗସାଥି ବୋଲି ଯାହା ବି କହୁଛୁ, ତୁମେ କଣ ଏତେ ରାଗୁଛ କିଲୋ?
ନା ନା, ଆରେ ପାଗିଲି ମାନେ, ତମେ ହିଁ ତୁମ ସବୁ କିଛି ନା।
ହେଲେ ହେଲେ ଏ ସାଙ୍ଗ, ଆଗକୁ ଆଉ ଅଳ୍ପ ଅଛି ଲୋ।
କହି ଚାଲ।
କହିଦେମୁ, ତାହେଲେ ଶୁଣ।
ହଉ, ଠିକ ଅଛି।
ଏଥର ନିଶ୍ଚୟ ବୁଝିଯିବ ହେଲା।
ହଉ, ଠିକ ଅଛି ବାବା।
ପ୍ରେମ ବଗିଚାନେ ଫୁଲ ଫୁଟିଛି ରେ, ଭମର ତ ବସିছে ସେନ। ମନର କଥା ତୁମେ ନାଇଁ କହିଲେ ବି ଆମେ ବି ତ ଜାଣି ଗଲୁ ନା। ପ୍ରେମ ବଗିଚାନେ ଫୁଲ ଫୁଟିଛି ରେ, ଭମର ତ ବସିছে ସେନ। ମନର କଥା ତୁମେ ନାଇଁ କହିଲେ ବି ଆମେ ବି ତ ଜାଣି ଗଲୁ ନା। ଅପା ଲାଜେ ନାଇଁ କର ଗୋ, ମନର କଥା ଖୋଲି କହନା। ଅପା ଲାଜେ ନାଇଁ କର ଗୋ, ମନର କଥା ଖୋଲି କହନା, ମନର କଥା ଖୋଲି କହନା। ଯେତେ ସଜେଇ, କେତେ ସଜେଇ ହେଉଛ ଅପା, କଥା ତୁମ ଜାଣି ଗଲୁ ନା। ବୁଡ଼ି ବୁଡ଼ି କାଏ ପାଏନ୍ ପିଉଛ, କଥା ତୁମ ଜାଣି ଗଲୁ ନା।
ଆଲେ ସାଙ୍ଗମାନେ, ସତରେ ବାବା, ମୁଁ ଏଥର ଠିକ ଭାବରେ ବୁଝି ଯାଇଛି।
ହାଲ ସାଙ୍ଗ। ଏ ମା, ଏ ସାଙ୍ଗ, ଏଥର ଠିକ ବୁଝିଗଲ କିଲୋ?
ଆରେ ସାଙ୍ଗ, ତମେ ତ ଜାଣିଛ, ଛୋଟ ବେଳଠୁ ମା ଛେଣ୍ଡୁଆ ଆଉ ବାପା ଛେଣ୍ଡୁଆ।
ହଁ। ହ୍ୟାଲୋ।
ମୋ ବାପା ମା କିଏ ନାହାନ୍ତି।
ହ୍ୟାଲୋ ସାଙ୍ଗ।
କିନ୍ତୁ ଏ ସାଙ୍ଗ, ଗୋଟିଏ ବୋଲି ମୋ ଭାଇ, ମୋ ଭାଇ ରଞ୍ଜିତ ହେଲା। ସତରେ ସେ ମୋତେ ଏତେ ଭଲ ପାଆନ୍ତି ଯେ ଏ ଦୁନିଆରେ କୋଉ ଭାଇ ମଧ୍ୟ ଏମିତି ଭଲ ପାଇନଥିବେ।
ଏ ମା, ଏ ସାଙ୍ଗ,
କିନ୍ତୁ ଏ ସାଙ୍ଗ, ଯଦି ଏ କଥା ମୋ ଭାଇ ପାଖରେ ଶୁଣିଯିବେ ହେଲେ ମତେ କଣ କହିବେ କହିଲ?
ହେଲେ ଏ ସାଙ୍ଗ, ଦିନେ ନା ଦିନେ ତୁମେ ତ ଶାଶୁ ଘର ଚାଲିଯିବ ଲୋ।
ଆଲେ ଏ ସାଙ୍ଗମାନେ, ଏଇଟା ତ ନିଶ୍ଚିତ ଭାବରେ ଠିକ କଥା।
ହଁ। ହ୍ୟାଲୋ।
କାହିଁକି ଜାଣିଛ? ଯେତେବେଳେ ଆମେ ମାନେ ନାରୀ ଜନ୍ମ ନେଇଛି, ବାଧ୍ୟତା ପର ଘରକୁ ଯିବାକୁ ଥାଏ।
ହ୍ୟାଲୋ।
ଏ ସାଙ୍ଗ, ନାରୀ ଜନ୍ମ ହଉଛି, ନାରୀ ଜନ୍ମ ହଉଛି ପର ଘରକୁ।
ହ୍ୟାଲୋ। ହଁ। ପର ହ୍ୟାଲୋ।
ତେଣୁ ଏ ସାଙ୍ଗ, ମାନେ ନାରୀମାନଙ୍କୁ କେବେ ବି ଅଭିମାନ କରିବା କଥା ନୁହେଁ।
ଏ ବୋଲ। ହଁ ଗୋ।
ଏ ସାଙ୍ଗ, ସତ କହିବାକୁ ଗଲେ ବାବା, ମତେ ନା ତମ କଥା ଶୁଣି ଆହୁରି କିଛି କହିବାକୁ ଇଚ୍ଛା ହେଉଛି।
ହଁ ପରା। ଏ ମା, ଆହୁରି କିଛି କହିବ?
ଆଉ ତମମାନଙ୍କର ମନ ଧ୍ୟାନ ଦେଇ ଶୁଣିବ।
ତାହେଲେ ଏ ସାଙ୍ଗ, କହିଲି କି କହିଦମ।
ହଉ, ଠିକ ଅଛି।
କୁହ ବାବା।
ଏ ସାଙ୍ଗ, ଶୁଣିବ ନା?
ହଁ। ହ୍ୟାଲୋ।
ସତରେ ଏ ମୋ କୁଆରୀ ଚଗଲି ଛାତି ଜମାରି କଣ ହେଇଯାଉଛି ମା।
ନିଶ୍ଚୟ। ଏ ମା, କଣ ହେଇଯାଉଛି କିଲୋ?
ଶୁଣିବା?
କହିଦିଅ।
ମୋର କୁଆରୀ ଚଗଲି ଛାତି, ଏ ସାଙ୍ଗ,
ହ୍ୟାଲୋ।
କାଇଁ ଧଡ଼କି ଯାଉଛେ। ଏ ସଖୀ, ସତେ ଧଡ଼କି ଯାଉଛେ।
ହ୍ୟାଲୋ। ହଁ।
ଏ ଯେତେ ବୁଝାଲେ ବି ମୋର ମନଟା ସଖୀ ନାଇଁ ବୁଝୁଛେ। ଶୁଣୁଛ ନା?
ହ୍ୟାଲୋ, ହଁ।
କୁଆରୀ ଚଗଲି ଛାତି, ମୋର କୁଆରୀ ଚଗଲି ଛାତି କାଇଁ ଧଡ଼କି ଯାଉଛେ।
ଆଲେ ସାଙ୍ଗମାନେ, ଆଉ ଜାଣିଛ?
ହ୍ୟାଲୋ।
ଏଇ, ଆଉ ଜାଣିଛ, ରାତିରେ ନା ମୁଁ ଶୋଇଲା ବେଳେ ଗୋଟିଏ ରାଜକୁମାର ସ୍ୱପ୍ନ ଦେଖିଛି ବାବା।
ସତେ କିଲୋ?
ସେ ରାତିରେ ପ୍ରତିଦିନ ଆସି ମୋ ଗାଲରେ ଚୁମ୍ବନ ଦେଇକି ଚାଲିଯାଆନ୍ତି।
ସତେ କିଲୋ?
ଏ ସାଙ୍ଗ, ରାତି ସପନେ ଦେଖିଥିଲି ମୁଁ ମୋ ମନ ଚୋରା ରସିଆ, ଗାଲେ ଚୁମ୍ବନ ଦେଇ କରି ସିଏ ନେଇଗଲା ମୋ ନିନ୍ଦିଆ। ରାତି ସପନେ ଦେଖିଥିଲି ମୁଁ ମୋ ମନ ଚୋରା ରସିଆ, ଗାଲେ ଚୁମ୍ବନ ଦେଇ କରି ସିଏ ନେଇଗଲା ମୋ ନିନ୍ଦିଆ। କେନ୍ତା ବୁଝାମି ମୋର୍ ମନକେ, କେନ୍ତା ବୁଝାମି ମୋର୍ ମନକେ, ସଖୀ ନାଇଁ ବୁଝୁଛି, ସଖୀ ନାଇଁ ମାନୁଛି। ମୋର୍ କୁଆଁରୀ ଚଗଲି ଛାତି ତତେ ଧଡ଼କି ଯାଉଛି, ମୋର୍ କୁଆଁରୀ ଚଗଲି ଛାତି କାଇଁ ଧଡ଼କି ଯାଉଛି। ଆରେ ସାଙ୍ଗମାନେ, ସତରେ ବାବା, ଏ
ହ୍ୟାଲୋ।
ହ୍ୟାଲୋ।
ସମୟଟା ଅନେକ ଯାଉଛି।
ହଁ।
ଘରେ ମୋ ଭାଇ ଆଉ ସେଇ ମୋ ଫୁଲ ନନା ଅପେକ୍ଷା କରିଥିବେ।
ହ୍ୟାଲୋ।
ତେଣୁ ଆମମାନେ ଏଠୁ ଅତି ଶୀଘ୍ର ଚାଲିଯିବା।
ବାଟ କାଟିଲ।
ଯିବା ଲୋ ସାଙ୍ଗ।
ହ୍ୟାଲୋ, ହଁ।